ସବୁ ପୁରା କାଟା କାଟି କରିବା, କାଟା କାଟି, ଏହା ସବୁ କାଟା କାଟି କରିବା। ଚାଲ, ଗୋଟେ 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 କରି କାଟି। ଏବେ ପ୍ରାୟ 10ଟା ପାଖାପାଖି ହେଇଗଲାଣି। ଆଉ ସବୁ ଗୋଡ଼ ଗୋଡ଼ ଯାହା ଯେତିକି ସବୁ ଧୁଆ ସବୁ କରିଦେଲି। ଆଉ ଏଇଠି ସବୁ ପିଆଜ ରସୁଣ ସବୁ କିଛି ପକାଇ ଦେଇଛି। ପିଆଜ, ରସୁଣ, ଟମାଟୋ ଆଉ କ'ଣ ଯେ ଅଦା ରସୁଣ ସବୁ କିଛି ପକାଇ ଦେଇଛି। ଏକାଥରେ ବି ପକାଇ ଦେଇଛି ହେଲା, ଏକାଥରେ ପକାଇ ଦେଇଛି। ତାକୁ ଘାଣ୍ଟିବା। ଘାଣ୍ଟୁଛି ଏବେ। ଆଉ ଏମିତି କିଛି ଚାଲିଛି। ଏବେ ଗୋଡ଼ ଆଣିଦେବା। ଏଇଟା ସିଝିଗଲା ପରେ ଗୋଡ଼ ଆଣିନା, ଗୋଡ଼ ଆଣିକିରି ପକାଇବା। ତାପରେ ଆଉ ଥରେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ଫୁଣ ଏସବୁ କିଛି ପକାଇବା। ତ ଚାଲ, ଗୋଡ଼ ଆଣିବା ଫାଷ୍ଟ। ପୁରା ଗୋଡ଼ ପକାଇଦେଲି। ଆଉ ଗୋଡ଼ ପକାଇକିରି ପୁରା ସେ ଘାଣ୍ଟା ଘାଣ୍ଟି ପୁରା କରିଦେଇଛି। ଏବେ ଆଣିବା ଲୁଣ। ଲୁଣ ଏଇଟା, ଆଉ ଏଇଟା ମରିଚ ଗୁଣ୍ଡ, ଏଇଟା ହଳଦୀ ଗୁଣ୍ଡ। ମସଲା ଗୁଣ୍ଡ କୁଆଡ଼େ ଗଲା କେଜାଣି? ମସଲା ଗୁଣ୍ଡ କୁଆଡ଼େ ଗଲୁ ରେ? ମସଲା ଗୁଣ୍ଡ ଏଇଠି ଅଛି ପୁରା। ହଁ, ଏଇଠି ଚିକେନ୍ ମସଲାଟା ଲୁଚିକିରି ଥିଲା। ତ ଚାଲ, ଏବେ ପୁରା ଲୁଣ ଫୁଣ ପକାଇଦେବା। ଆଉ ଏତିକି ଲୁଣ ପକାଇଦେବା। ଆଉ ଟିକେ ଲୁଣ ପକାଇଦେବା, ଜଲ୍ଦି ସିଝିଯିବ। ଆଉ ତ ଲୁଣ ପକାଇଦେଲି। ଲୁଣ ପକାଇଦେଲି। ଏବେ ହଳଦୀ ଗୁଣ୍ଡ ପକାଇବା। ଗୋଟେ ମୋବାଇଲଟା ରଖିବି ବୋଲି କହୁଛି, ରଖିପାରୁନି। ତ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ପକାଇଦେଲି। ଏଇଟା ହେଉଛି ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ଟିକେ ବେଶୀ ପକାଇବା, ରାଗ ଲାଗିବ ନହେଲେ। ତ ମରିଚ ଗୁଣ୍ଡ ପକାଇବା, ଯାହାକୁ ଭଲସେ ମାନେ ଘାଣ୍ଟି ଦେବା। ତ ଫାଇନାଲି ମସଲା ପୁରା ଘାଣ୍ଟା ଘାଣ୍ଟି ସବୁ କରିଦେଲି। ଆଉ ଚିକେନ୍ ଗୋଡ଼ ଏବେ ବାକି ରହିଲା ପାଣି ଟିକେ ପକାଇବା। ପାଣି ନ ପକାଇଲେ ସିଝିବନି ହେଲା।
ପାଣି ପକାଇଦେଲି। ପାଣି ପକେଇକି ଘୋଡ଼େଇ ଦେବା ଧୀରେ। ଘୋଡ଼େଇ ଦେଲା ପରେ ସେ ସିଝିଯିବ। ପୁରା ଝାଳ ଦେଖ, ଦେହ ସାରା ଫୁଲ୍ ଝାଳ ହେଇକି ଅଛି। କ'ଣ କରିବା, ଏକାନି ମାନେ ଯଦି ଫମ୍ପା ଲଗେଇଦେବି ତାହେଲେ ଗ୍ୟାସ୍ ହେଇଯିବ। ସେଥିପାଇଁ ଝାଳରେ କରିବାକୁ ପଡ଼ିବ। କରିସାରିଲା ପରେ ଆରାମରେ ଶାନ୍ତିରେ ପବନ ଖାଇବି ଆଉ ଧୀରେ ବସି ଖାଇବି। ତ ଚାଲ, କୁକୁଡ଼ା ଗୁଡ଼ା ଏବେ ତ ଇଏ ମାନେ ମୁଁ ଘାଣ୍ଟା ଘାଣ୍ଟି କରିଥିଲି। ଘାଣ୍ଟା ଘାଣ୍ଟି କରିସାରିଲା ପରେ ମୁଁ ଥାଳିଟା ଘୋଡ଼େଇ ଦେଇକି ଯାଉଛି। ଥାଳିଟା ଘୋଡ଼େଇ ଦେଲେ ନା ଜଲ୍ଦି ଟିକେ ହେଇଯିବ ଏମିତି। ଆଉ ଦେଖ, ଥାଳିଟା ଘୋଡ଼େଇ ଦେଲି। ଏବେ ମୁଁ ପୁରା ଝାଳରେ ଦେଖ କେମିତି ପୁରା ଲାଗୁଛି ମୋତେ, ପୁରା ପିଟି ପିଟିଆ ଲାଗୁଛି ଭାଇ। ଭାବୁଛି ବାହାରକୁ ଟିକେ ପଳେଇ ଯିବି। ବାହାରକୁ ଯାଇକି ଆଇଲା ପରେ ହେଇଯାଇଥିନି, ତାପରେ ଖାଇବା। ପୁରା ଏତେ ଖରା ଯେ ଦେଖ କେମିତି, ଦେଖ ଖରା, ପୁରା ଟାଣ ଖରା। ଦେଖ, ଏଇଟା ଘରଟା ମୁଁ ଯେଉଁ ଦେଖେଇଥିଲି ବଡ଼ ଘର ବୋଲି। ଆଉ ଦେଖ ସିଆଡ଼େ ଦେଖ କେତେ ପୁରା ଖରା କାଟୁଛି। ଆଉ ଏଇଟା କିଛି ଗଛ ଅଛି ସବୁ ସାଇଡ଼୍ରେ, ପୁରା ଡିଜାଇନ୍ ଟାଇପ୍ର ଭଳିଆ ଗଛ ଅଛି। ଆଉ ଏଇଠି ସକାଳେ ପାଣି ଆସେ, ଯାହାକି ମୁଁ ସକାଳୁ ଉଠି ସାରିଲା ପରେ ଏଇଠି ଗାଧେଇ ଥାଏ। ତ ପାଣି ତ ବହୁତ ମାନେ ବେଶୀ ସମୟ ନୁହେଁ, ବାସ୍ 4 ଘଣ୍ଟା ହିଁ, 4 ଘଣ୍ଟା ପାଖାପାଖି ଆସେ। ତ ସେତିକି ସମୟରେ ମୁଁ ଯେଉଁଦିନ ଶୋଇଥିଲି ଗନ୍ଧିଆଟା ହେଇ ମାନେ ନ ଗାଧେଇକି ମୁଁ ସିଏ ପଳେଇ ହେରି। ତାପରେ ଆଇଲା ପରେ ଏମିତି ଗାଧାଏ। ଆଉ ଠିକ୍ ଅଛି, ତ ସିଆଡ଼େ ବସିଛି, ତରକାରୀ ବସିଛି, ମୁଁ ଇଆଡ଼େ ପଳେଇ ଆସିଛି ଟିକେ ଭିଡ଼ିଓ। ପୁରା ଝାଳ ଦେଖ, ପୁରା ଦେହ ସାରା ପୁରା ଝାଳ ହେଇଯାଇଛି। ସେଥିପାଇଁ ମୁଁ ଏଇଠି ଆସିକି ବସିଛି, ବହୁତ ଭଲ ଲାଗୁଛି। ଆଉ ଥଣ୍ଡା ପବନ ବି ବାଜୁଛି, ହେଲେ ଥଣ୍ଡା ପବନ ବାଜୁଛି। ଆଉ ପୁରା ବାହାରେ ଦେଖ କେତେ ପୁରା ଖରା, ଦେଖ କେମିତି ଖରା ଦେଖ। ତ ଏବେ ମୁଁ ଗୁଡ଼ ତରକାରୀ ହେଇଗଲା। ଆଉ ଦେଖନ୍ତୁ କେମିତି ଗୁଡ଼ ତରକାରୀଟା ଦେଖାଯାଉଛି। ଆଉ ଏବେ ମୁଁ ଖାଇବି, କେମିତି ଲାଗୁଛି କ'ଣ ନାହିଁ। ରୁଟି ଅଛି ଆଉ ଏଠି ଟିକେ ଅଳ୍ପ ଭାତ ଅଛି, ଏଇଟା ଖାଇବି। ବହୁତ ଟେଷ୍ଟ ଅଛି। ବହୁତ ଟେଷ୍ଟ ଅଛି। ତ ମୁଁ ଏବେ ଖାଇଲି, ଖାଇସାରିଲା ପରେ ରେଷ୍ଟ ନେବାକୁ ପଡ଼ିବ, କାହିଁକିନା ରବିବାରଟା ନା ଛୁଟି ଅଛି। ହେଲେ କ'ଣ ବୁଲିବ ନା କ'ଣ, ଟିକେ ରେଷ୍ଟ ମାରି। ଗୋଡ଼ ତରକାରୀ ବଢ଼ିଆ ଲାଗୁଛି। ଏ ଗୋଡ଼ ତରକାରୀଟା କିଏ ଖାଇବ ଧାନିଆ ଆସ ହେଲା। ଆପଣମାନେ କମେଣ୍ଟରେ କର କି ଗୋଡ଼ ତରକାରୀ ଆପଣମାନେ କେବେ ଗୋଡ଼ ତରକାରୀ ବନେଇକି ଖାଇଛନ୍ତି କି? ଯଦି ଖାଇଛ ତାହେଲେ କମେଣ୍ଟ କର। ଚલો, ତ ମୁଁ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଗାଧଉଛୁ ତୁ? ଥଣ୍ଡା ଲାଗୁଛି ନା? ହଁ, ଖାଇଲୁ ନା? ଖାଇଲୁ? କେଉଁ ଖାଇଲୁ? ଆଁ, ଆଲୁ ଭଜା। କେଉଁ କହିଲୁ? ଆଉଥରେ କହତି। ଆଲୋଚନା। ହଁ, ଗାଧଉଛୁ, ଥଣ୍ଡା ନାଗୁଛି ନା? ପାଣି ଥଣ୍ଡା ନାଗୁଛି? ହଁ, ପେନ୍ ନଉ କି ମୋଟା ଇଲି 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 ଇଲି। ଇଏଡ଼େ ଗାଧଉଛି, ଦେଖୁଛୁ ନା ନାଇଁ?
ଫଟୋ ଖିଚିଛୁ।
କାଉ ଯଦି ଶାଢ଼ୀ ପିନ୍ଧିବା ପାଇଁ ଆସୁନି, ତାହେଲେ ମଧୁ ପାଖକୁ ପଳେଇ ଆସିବାରେ, ସିଏ ପୁରା ଶାଢ଼ୀ ପିନ୍ଧେଇରେ ଛାଡ଼ିଦବ ପୁରା। ଏ ଛୋଟ ସାଇଟା ଏଇଟା, ଛୋଟ ସାଇଟା ମଧୁ, ଚୁନିରିଟା, ଚୁନିଟାରେ ଟାଇପ୍ ଭଳିଆ ବଢ଼ିଆ ସଜେଇ ଦଉଛି, ବଢ଼ିଆ ଅଛି।
बेवकूफ तरीके से सजा रहा हूँ।
ମାଧୁ ଗାଧୁ।
और तुम बड़ी बेवकूफ हो जो वीडियो बनाते।
Yes.
हाँ।
Yes.
बेवकूफ।
Yes.
बहुत तुम बड़े बेवकूफ, बड़े, सबसे बड़े बेवकूफ हो।
Yes. ହଁ, ଓଢ଼ଣାଟା ଦିଦି ଏଥିରେ।
इसीलिए है बेवकूफ, बेवकूफ।
ଏ ମାଉସୀ। ଯୋ ସେଟା ପରି ଯୋଉ ଥର ଶାଢ଼ୀ ପିନ୍ଧିଲା ବେଳକୁ ସମସ୍ତେ ଏନେ ମୁଣ୍ଡିଆ ମାରିଥିଲା।